ଓମ୍ ଓମ୍ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକା।
ଓଁ ନମୋ ଭଗବତେ ବାସୁଦେବାୟ। ହେ ମୋର ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲକୁ ଆଜିର ଭାଗବତ ଚର୍ଚ୍ଚା, ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେମାନେ ଦଶମ ସ୍କନ୍ଧର ଅଧାରେ ରହିଯାଇଛନ୍ତି। ଏଇଠି ଆମେ ଶୁଣିବା ପୁଣି ପିତାମହ ଭୀଷ୍ମ ତ ଶରୀର ତ୍ୟାଗ ପରେ ସେ ଚାଲି ଯାଇଥିଲେ। ତାପରେ ଭଗବାନ ଶ୍ରୀକୃଷ୍ଣ ଦ୍ୱାରକା ଯିବାକୁ ବାହାରିବା ସମୟରେ ଏବେ ଆମେ ସେଇଠି ଅଧାରେ ରହିଯାଇଛେ। ଏବେ ଆମେ ଆରମ୍ଭ କରିବା ପ୍ରଭୁଙ୍କ ଯିବା ବେଳେ କ'ଣ କ'ଣ ସବୁ ଘଟୁଥିଲା। ଆହେ, ଏହି ଯଦୁବଂଶ ପବିତ୍ର ମଧୁବନ ଅତ୍ୟନ୍ତ ଧନ୍ୟ, ଅତ୍ୟନ୍ତ ଧନ୍ୟ ଅଟନ୍ତି। କାରଣ ଲକ୍ଷ୍ମୀପତି ପୁରୁଷୋତ୍ତମ ଶ୍ରୀକୃଷ୍ଣ ଯଥାକ୍ରମେ ଗୋଟିକରେ ଆବିର୍ଭାବ ହୋଇ ଅନ୍ୟଟିରେ ଘୁରି ବୁଲି ନିଜର ଶୈଶବ ଓ କିଶୋର ଅବସ୍ଥା କଟାଇ ତାକୁ ସୁଶୋଭିତ କରିଛନ୍ତି। ପୁଣି ଦ୍ୱାରକା କଥା ବା କ'ଣ କହିବା? ସେ କୁଶସ୍ଥଳୀ ପ୍ରଦେଶଟି ସ୍ୱର୍ଗର ଯଶକୁ ତିରସ୍କାର କରି ପୃଥ୍ୱୀଦେବୀଙ୍କ ପବିତ୍ର ଯଶକୁ ବୃଦ୍ଧି କରିଛି। କାରଣ ଭଗବାନ ଶ୍ରୀକୃଷ୍ଣଙ୍କ କୃପା ଦୃଷ୍ଟିରେ ଅବସ୍ଥାନ କରୁଥିବା ସେଠାକାର ପ୍ରଜାମାନେ ନିରନ୍ତର ନିଜର ସ୍ୱାମୀଙ୍କୁ ବାହ୍ୟାନ୍ତ ଦୃଷ୍ଟିରେ ଅବଲୋକନ କରୁଛନ୍ତି। ସେହି କୃଷ୍ଣଚନ୍ଦ୍ର ଯେଉଁ ସ୍ତ୍ରୀମାନଙ୍କର ପାଣିଗ୍ରହଣ କରିଛନ୍ତି, ସେମାନେ ନିଶ୍ଚୟ ପୂର୍ବରୁ ନାନା ବ୍ରତ, ସ୍ନାନ, ଯଜ୍ଞାଦି ଦ୍ୱାରା ପରମାତ୍ମାଙ୍କୁ ଆରାଧନା କରିଥିବେ। କାରଣ ଯାହାଙ୍କ ସ୍ମରଣ ମାତ୍ରେ ହିଁ ବ୍ରଜାଙ୍ଗନାମାନେ ଆନନ୍ଦରେ ମୂର୍ଚ୍ଛିତ ହୋଇଯାଉଥିଲେ, ସେହି ବ୍ରଜସୁନ୍ଦରଙ୍କ ଅଧର ସୁଧାକୁ ସେମାନେ ବାର ବାର ପାନ କରୁଛନ୍ତି। ସେ କୃଷ୍ଣଚନ୍ଦ୍ର ସ୍ୱୟଂବରରେ ମଦମତ୍ତ ରାଜାମାନଙ୍କ ମାନମର୍ଦ୍ଦନ କରି ଯେଉଁ କନ୍ୟାକୁ ହରଣ କରି ଆଣିଥିଲେ, ପ୍ରଦ୍ୟୁମ୍ନ, ଶାମ୍ବ, ଆମ୍ବ ଆଦି ପୁତ୍ରମାନେ ଯାହାଙ୍କଠାରୁ ଉତ୍ପନ୍ନ ହୋଇଥିଲେ, ସେହି ରୁକ୍ମିଣୀ ଆଦି ଆଠ ପାଟରାଣୀ ଓ ଭୌମାସୁରକୁ ବଧ କରି ଯେଉଁ 16,100 ରାଜକନ୍ୟାଙ୍କୁ ପତ୍ନୀ ରୂପେ ଗ୍ରହଣ କରିଥିଲେ, ସେମାନେ ସବୁ ପ୍ରକୃତରେ ଧନ୍ୟ ଅଟନ୍ତି। କାରଣ ସେମାନଙ୍କର ସ୍ୱାମୀ ସ୍ୱୟଂ ଭଗବାନ କମଳନୟନ ଶ୍ରୀକୃଷ୍ଣ ତାଙ୍କ ମନକୁ ଜାଣି ନାନା ଉପହାର ଦେଇ ସେମାନଙ୍କ ହୃଦୟରେ ପ୍ରେମାନନ୍ଦ ଜାତ କରାଇ କ୍ଷଣମାତ୍ର ସେମାନଙ୍କୁ ଛାଡ଼ି ଅନ୍ୟତ୍ର ଯାଆନ୍ତି ନାହିଁ। ପ୍ରକୃତରେ ସେହିମାନେ ହିଁ ସ୍ୱତନ୍ତ୍ରତା ଓ ପତିବ୍ରତାହୀନ ସ୍ତ୍ରୀ ଜନ୍ମକୁ ପବିତ୍ର ଉଜ୍ଜ୍ୱଳ କରିପାରିଛନ୍ତି। ହସ୍ତିନାପୁର ସ୍ତ୍ରୀଲୋକେ ଏହି ପ୍ରକାର କଥୋପକଥନ କରୁ କରୁ ଶ୍ରୀକୃଷ୍ଣ ମନ୍ଦହାସ୍ୟ ଫୁଟାଇ ପ୍ରେମପୂର୍ଣ୍ଣ ହୃଦୟରେ ସେମାନଙ୍କୁ ଅଭିନନ୍ଦନ କରି ସେଠାରୁ ବିଦାୟ ନେଲେ। ଅଜାତଶତ୍ରୁ ଯୁଧିଷ୍ଠିର ପଥରେ ଶ୍ରୀକୃଷ୍ଣଙ୍କ ସୁରକ୍ଷା ନିମିତ୍ତ ଗଜାରୋହୀ, ଅଶ୍ୱାରୋହୀ, ରଥାରୋହୀ ଓ ପଦାତିକ ସୈନ୍ୟମାନଙ୍କୁ ତାଙ୍କ ସାଥିରେ ପଠାଇଲେ। ସୁଦୃଢ଼ ପ୍ରେମ କାରଣରୁ ପାଣ୍ଡବମାନେ ତାଙ୍କ ସାଙ୍ଗରେ ଅନେକ ଦୂର ପର୍ଯ୍ୟନ୍ତ ଗଲେ। ବିରହାତୁର ସେ ସମସ୍ତଙ୍କୁ ଶ୍ରୀକୃଷ୍ଣ ନାନା ଭାବେ ସାନ୍ତ୍ୱନା ଦେଇ ବିଦାୟ ଦେଇ ସାତ୍ୟକୀ, ଉଦ୍ଧବାଦୀଙ୍କ ସହ ଦ୍ୱାରକା ଯାତ୍ରା କଲେ। ସେମାନେ କୁରୁଜାଙ୍ଗଳ, ପାଞ୍ଚାଳ, ସୁରସେନଙ୍କ ରାଜ୍ୟ, ଯମୁନା ତଟବର୍ତ୍ତୀ ବ୍ରହ୍ମାବର୍ତ୍ତ, କୁରୁକ୍ଷେତ୍ର, ମତ୍ସ୍ୟ, ସାରସ୍ୱତ, ମରୁଦ୍ବନ ଅତିକ୍ରମ କରି ସୌବୀର ଓ ଅଭୀର ଦେଶରେ ପଶ୍ଚିମରେ ଥିବା ଆନର୍ତ୍ତ ଦେଶରେ ପହଞ୍ଚିଲେ। ବାଟରେ ଲୋକମାନେ କିଛି ଉପହାର ଅର୍ପଣ କରି ଶ୍ରୀକୃଷ୍ଣଙ୍କୁ ସମ୍ମାନିତ କରୁଥାନ୍ତି। ପଥ ମଧ୍ୟରେ ସହଯାତ୍ରୀଙ୍କ ସହ ସେ ଯଥା ସମୟରେ ସାନ୍ଧ୍ୟୋପାସନାଦି କର୍ମ ସମ୍ପାଦନ କରୁଥାନ୍ତି। ଏହିପରି ଭାବେ ଦ୍ୱାରକାନାଥ ଶ୍ରୀକୃଷ୍ଣ ଦ୍ୱାରକାରେ ପହଞ୍ଚିଲେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପ୍ରଥମ ସ୍କନ୍ଧେ ନୈମିଷୋପାଖ୍ୟାନେ ଶ୍ରୀକୃଷ୍ଣ ଦ୍ୱାରକା ଗମନଂ ନାମ ଦଶମ ଅଧ୍ୟାୟ। ହେ ବନ୍ଧୁ, ଦଶମ ଅଧ୍ୟାୟ ଏଇଠି ରହିଯାଇଛନ୍ତି। ଆମେ ଅଳ୍ପ କରି ଆରମ୍ଭ କରିଦେବା ଏକାଦଶ ଅଧ୍ୟାୟଙ୍କୁ। ଆସନ୍ତୁ ଶୁଣିବା ଦ୍ୱାରକାରେ ଶ୍ରୀକୃଷ୍ଣଙ୍କୁ ରଜୋଚିତ ସ୍ୱାଗତ ଓ ସେ ପୁରର ବର୍ଣ୍ଣନା। ସୂତ କହିଲେ, ଶ୍ରୀକୃଷ୍ଣ ନିଜର ସମୃଦ୍ଧ ଆନର୍ତ୍ତ ତଥା ଦ୍ୱାରକାରେ ପହଞ୍ଚି ସେଠାକାର ଲୋକଙ୍କର ବିରହ ବେଦନା ଶାନ୍ତ କରିବା ଉଦ୍ଦେଶ୍ୟରେ ଶ୍ରେଷ୍ଠ ପାଞ୍ଚଜନ୍ୟ ଶଙ୍ଖବାଦନ କଲେ। ସେ ଶଙ୍ଖବାଦନ ସମୟରେ ଭଗବାନଙ୍କର ଲାଲ ଓଠର ସଂସ୍ପର୍ଶରେ ଆସି ଈଷତ୍ ଲାଲ ଦିଶୁଥିବା ଶ୍ୱେତ ଶଙ୍ଖଟି ଠାକୁରଙ୍କର ରକ୍ତିମ କରକମଳରେ ଥାଇ ଲାଲ ରଙ୍ଗର ପଦ୍ମ ଉପରେ ବସିଥିବା ରାଜହଂସଟିଏ ମଧୁର ଧ୍ୱନି କଲା ଭଳି ପ୍ରତୀୟମାନ ହେଉଥାଏ। ତାଙ୍କର ସେ ଶଙ୍ଖଧ୍ୱନି ସଂସାରର ଭୟକୁ ଭୟଭୀତ କରାଉଥିଲା, ଅର୍ଥାତ୍ ସେ ସ୍ୱନ ଦ୍ୱାରା ସମସ୍ତ ଭୟ ଦୂରୀଭୂତ ହେଉଥିଲା। ତାହା ଶୁଣି ସମସ୍ତ ପ୍ରଜା ନିଜର ସ୍ୱାମୀଙ୍କର ଦର୍ଶନ ଲାଳସାରେ ନଗର ବାହାରକୁ ଚାଲି ଆସିଲେ। ଭଗବାନ ଶ୍ରୀକୃଷ୍ଣ ଆତ୍ମାରାମ ତଥା ପୂର୍ଣ୍ଣକାମ ଅଟନ୍ତି। ତଥାପି ଲୋକମାନେ ଆଦରରେ ତେଜମୟ ସୂର୍ଯ୍ୟଙ୍କୁ ଦୀପଦାନ କଲା ଭଳି ପ୍ରଜାମାନେ ତାଙ୍କୁ ନାନା ପ୍ରକାର ଭେଟି ସମର୍ପି ସ୍ୱାଗତ କଲେ। ସମସ୍ତଙ୍କର ମୁଖ କମଳ ଖିଲଖିଲ ହୋଇ ଉଠିଲା। ପିତାଙ୍କ ଦର୍ଶନରେ ଶିଶୁପୁତ୍ର ତୋତଲି ବାଣୀରେ କଥା କହିଲା ଭଳି ସମସ୍ତ ପ୍ରଜା ତାଙ୍କର ସ୍ତୁତି କରିବାରେ ଲାଗିଲେ। ହେ ପ୍ରଭୁ, ଆପଣଙ୍କର ଯେଉଁ ଚରଣ ଯୁଗଳକୁ ବ୍ରହ୍ମା, ଶଙ୍କର, ଇନ୍ଦ୍ରାଦି ଦେବଗଣ ବନ୍ଦନା କରନ୍ତି, ଏ ସଂସାରରେ ପରମ କଲ୍ୟାଣ ନିମିତ୍ତ ଯାହା ସର୍ବୋତ୍ତମ ଆଶ୍ରୟ ଅଟେ, ପୁଣି ଯାହାଙ୍କ ଶରଣରେ ସର୍ବସମର୍ଥ କାଳ ମଧ୍ୟ ଗୋଟିଏ ବାଳକୁ ବଙ୍କା କରିପାରେ ନାହିଁ, ସେହି ପଦ୍ମପାଦକୁ ଆମ୍ଭେମାନେ ପ୍ରଣାମ କରୁଛୁ। ହେ ବିଶ୍ୱଭାବନ, ଆପଣ ହିଁ ଆମ୍ଭର ମାତା, ପିତା, ବନ୍ଧୁ ତଥା ସ୍ୱାମୀ ଅଟନ୍ତି। ପୁଣି ଆମ୍ଭର ସଦ୍ଗୁରୁ, ପରମ ଆରାଧ୍ୟ ଦେବ ଅଟନ୍ତି। ଆପଣଙ୍କ ଚରଣ ବନ୍ଦନା କରି ଆମ୍ଭେ କୃତାର୍ଥ ହେଉଛୁ। ଆପଣଙ୍କର କଲ୍ୟାଣ କର, ଆପଣ ଆମ୍ଭର କଲ୍ୟାଣ କରନ୍ତୁ। ହେ ବନ୍ଧୁ, ଆଜି ଏଇଠି ରହିବେ ପ୍ରଭୁ। ଆମେ ପୁଣି ଆରମ୍ଭ କରିବା ଏକାଦଶ ଅଧ୍ୟାୟକୁ ଆଉ ଗୋଟେ ଭାଗରେ। ଇଏ ପ୍ରଥମ ସ୍କନ୍ଧର ଏକାଦଶ ଅଧ୍ୟାୟ ଚାଲିଛନ୍ତି। ଆପଣମାନେ ଆପଣଙ୍କର ମୂଲ୍ୟବାନ ସମୟ ଦାନ କରି ଏହାକୁ ପଢ଼ୁଛନ୍ତି, ଶୁଣୁଛନ୍ତି ଓ କିଛି ସମୟ ବି ଦେଉଛନ୍ତି। ଭଗବାନ ଶ୍ରୀକୃଷ୍ଣ ଆପଣମାନଙ୍କର ଓ ଆପଣଙ୍କ ପରିବାରର ସମସ୍ତ ମନୋକାମନା ପୂର୍ଣ୍ଣ କରନ୍ତୁ ଓ କଲ୍ୟାଣ କରନ୍ତୁ। ମୁଁ ସେହି ପ୍ରଭୁଙ୍କ ନିକଟରେ ଏତିକି ହିଁ ପ୍ରାର୍ଥନା କରି ରହୁଛି। ଆପଣମାନଙ୍କ ପାଖରୁ ଆଜି ପାଇଁ ବିଦାୟ ନେଉଛି। ପୁଣି ଆଉ ଗୋଟେ ଭାଗରେ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ଏହି ଭାଗବତ ଚର୍ଚ୍ଚାକୁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।